ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ତ ଭଲରେ ଅଛୁ, ସେତେଟା ବି ଖରାପରେ ନାହୁଁ, କିନ୍ତୁ ଭଲରେ ନାହିଁ କ'ଣ ଆପଣମାନେ ଦେଖୁଥିବେ, ସୁମନକୁ ଧରିଛି, ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରିବାକୁ ତ ଆଜି ଦିନ ଯାକ ଇଚ୍ଛା ହେଇନି, ଯେହେତୁ ଆଶୁ ଦେହ ଖରାପ ହେଇଯାଇଛି। ଆଶୁର ଦାନ୍ତ ସକାଳୁ ସ୍କୁଲ ଯାଇଥିଲା, ବିନ୍ଧିବା ଆରମ୍ଭ ହେଇଛି, ଆଉ ସେ ସ୍କୁଲରୁ ପଳେଇ ଆସିଲା ଅଧାରୁ। ସେଥିପାଇଁ ଟିକେ ମନ ଦୁଃଖ, ଦିନ ଯାକ ସେ ଛଟପଟ ହେଉଛି। ତା ଦାନ୍ତ ବିନ୍ଧା ସାର୍ ନେଇକି ତାକୁ ମେଡ଼ିକାଲ ନେଇକି ଦେଖେଇଲେଣି, ତଥାପି କମୁନି। ମେଡ଼ିସିନ ଆଣିଛନ୍ତି, ସନ୍ଧ୍ୟାବେଳେ ଯାଇକି ଆଉ ଗୋଟେ ମେଡ଼ିସିନ ଆଣିଲେ, ତଥାପି କମିଲାନି। ଇଏ ସୁମନ ଖାଲି ପେଟେଇକି ବାନ୍ତି କରୁଛି। ଯେହେତୁ ଫ୍ୟାନ୍ଟା ଟିକେ ସ୍ପିଡ଼ରେ, ଏତେ ଗରମ ହେଲାଣି, ସ୍ପିଡ଼ରେ ଯେଉଁ ବୁଲୁଛି, ତାକୁ ଥଣ୍ଡା ହେଇଯାଇଛି। ଇଏ ଖାଲି ଥଣ୍ଡା ହେବାରୁ ବାନ୍ତି କରୁଛି, ଶୋଇପାରୁନି। ଆଉ ଦ୍ୱିପହର ଯାକ ଶୋଇନି, ଖାଲି ଏମିତି ହେଉଛି, ୟା କଥାକୁ ତା କଥା। ସେଥିପାଇଁ ଟିକେ ମନ ଭଲ ନାହିଁ, ଟେନସନ୍। ମନ ଭଲ ନଥିଲେ ବି ଯାହାହେଲେ ତ ହସିବାକୁ ପଡ଼ିବ, ଭିଡ଼ିଓ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓ ଏବେ ଟିକେ ସନ୍ଧ୍ୟାରେ ବସିଛି ତାକୁ ଧରିକି, ମନ ଦୁଃଖ ହେଲା, ସେଥିପାଇଁ ଭିଡ଼ିଓ କଲି। ମୁଁ କହିଲି ଦେଖିବା ଭିଡ଼ିଓ ଟିକେ କରିଦେବା। ଆଉ ମନ ଦୁଃଖରେ ବସିଥିଲି, ତାକୁ ଶୁଆଉଥିଲି ଗୋଡ଼େଇ ଧରିକି, ତଳେ ତ ଶୋଇଲେ ଉଠି ପଡ଼ୁଛି। ଆଉ ସେପଟେ ସାର୍ ଆଶୁକୁ ଟିକେ ବୁଝାଉଛନ୍ତି, ଟିକେ ଖେଳ ଦେଖାଉଛନ୍ତି, ଏମିତି ସେ ଚଲେଇଛନ୍ତି। ଆଉ ଏମିତି ଥରେ ଥରେ ମନରେ ଭାବୁଛି, କାହିଁ ସେକେଣ୍ଡ ଛୁଆ ପାଇଁ ପ୍ଲାନିଂ କଲି, ଏମିତି କଲି, ମନେ ମନେ ଭାବୁଛି। ଆଉ ସାର୍ଙ୍କୁ ବି ରାଗ ହେଉଛି, କ'ଣ କରିବା। ଆଉ ମନରେ ତ ଏମିତି ଆଶୁକୁ 8-9 ବର୍ଷ ହେଇଯାଇଥିଲା, ମନେ ନଥିଲା ସେକେଣ୍ଡ ପ୍ଲାନିଂ ପାଇଁ। ମୁଁ ଜାଣିଛି ଏକୁଟିଆ ଲୋକ ହଇରାଣ ହେବି, ଇଏ କରିବି। ଆଉ ମୋ ଭାଇ ବି କହୁଛି, ପ୍ରଦ୍ୟୁମ୍ନ କହୁଛି, ତୁ କାହିଁ ସେଇଟା ମୁଣ୍ଡରେ ପୂରେଇଲୁ, ଏତେ ହଇରାଣ ହେଉଛୁ ଏକୁଟିଆ ଦୁଇଟା ଛୁଆକୁ ଧରିକି ସବୁ କାମ କଲାବେଳକୁ କଷ୍ଟ ହେଉଛି ତୋତେ। ଖାସ୍ କରି ଆଶୁ ପାଇଁ ଏତକ ହେଇଛି। ଆଶୁ ଖାଲି କହିଲା, ମାମା ଝିଅଟା ହେବ, ଝିଅଟା ହେବ, ମୁଁ କାହା ସାଙ୍ଗରେ ଖେଳିବି, କାହା ସାଙ୍ଗରେ ଖେଳିବି। କିନ୍ତୁ ଭଗବାନ ତ ସେଇଟା କଲେନି। ଆମେ ବି ଚାହିଁଲୁ ଯେ ଦୁଇଟା ଜିନିଷ ପାଇଁ ଆମେ ବି ଇଚ୍ଛା କଲୁ ସେକେଣ୍ଡ ପ୍ଲାନିଂ, ଆଉ ଭାବିଲୁ ଝିଅଟେ ଭଗବାନ ଦେବେ। ମୁଁ ତ ପ୍ରାୟ ସବୁ ଝିଅମାନଙ୍କୁ ଦେଖିଲା ମାନେ ମୋତେ ଟିକେ ଭାରି ଇଏ, ସଜବାଜ କରିବି, ଟିକେ ସୁନ୍ଦର ଦେଖାଯିବେ, ଚୁଡ଼ି ବାନ୍ଧିବି, ଏମିତି ମୋର ବହୁତ ଇଚ୍ଛା ଥିଲା। ଆଉ ଦ୍ୱିତୀୟ କାରଣ ହେଉଛି ଫ୍ୟାମିଲି ପ୍ଲାନିଂ ଏକାଥରକେ ହେଇଯିବ ଆଉ, କିନ୍ତୁ କେଉଁଟା ବି ହେଲାନି, ନା ଝିଅ ହେଲା ନା ଫ୍ୟାମିଲି ପ୍ଲାନିଂ ହେଲା। ଦେହ ଅସୁବିଧା ପାଇଁ ଡକ୍ଟର ମନା କଲେ, ନାଇଁ ଏବେ ହେଇପାରିବନି। ଆଉ କିନ୍ତୁ ଭଗବାନ ପୁଅଟିଏ ଦେଲେ, ଯାହା ବି ଭଗବାନ ଦେଲେ ଖୁସି। ଆଉ ଭଲ ଛୁଆଟି ବି ଦେଇଛନ୍ତି, ଏତିକି ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଭଲ ଛୁଆଟା ଆଜିକାଲି ଦୁନିଆରେ ଭଲ ଛୁଆଟିଏ, ସୁସ୍ଥ ସବଳ ଛୁଆଟିଏ ହେଲେ ବାପା ମାଆଙ୍କ ଟେନସନ୍ ଗଲା। ପୁଅ ହଉ କି ଝିଅ ହଉ, ଝିଅ ପାଇଁ ତ ବହୁତ ଆଶା ଥିଲା। ଆଉ ସେଥିପାଇଁ ଭାବୁଛି, ଆଉ ଏବେ ଯେଣୁ ହଇରାଣ ହେଉଛି, ମନ ଦୁଃଖ ହେଉଛି, କଷ୍ଟ ହେଉଛି ବୋଲି କହିଦେଉଛି। ଆଉ ମନ ଦୁଃଖ ହେବାରୁ ଯେହେତୁ ସୁମନ ଶୋଇଛି, ମୁଁ ଆସ୍ତେ ଆସ୍ତେ ଭିଡ଼ିଓ କରୁଛି। ଆଉ ସେଥିପାଇଁ ସେକେଣ୍ଡ ପ୍ଲାନିଂ କେତେ ଜଣ ବି କହୁଛନ୍ତି, ପୁଅଟିଏ ତ ହେଇଥିଲା, ଆଉ କ'ଣ ପାଇଁ ସେକେଣ୍ଡ ପ୍ଲାନିଂ କଲ, ହଇରାଣ ହେଉଛନ୍ତି ତେଣୁ ଇଏ ସିଏ ବହୁତ କଥା କହୁଛନ୍ତି। ଆଉ ପଇସା ଗୋଟେ ଖର୍ଚ୍ଚ ହେଲା, ଇଏ ହେଲା, ସିଏ ହେଲା, ହଇରାଣ ହେଉଛନ୍ତି ଏକୁଟିଆ। ଯାହା ତ ହେଇଯାଇଛି ହେଇଯାଇଛି, ଭଗବାନଙ୍କର ଆଶୀର୍ବାଦ ସେଇଟା ବୋଲି ଭାବି ନେଇଛୁ। ଆଉ ମନ ଦୁଃଖ ଯେତେ କଷ୍ଟ ହଉ ହଉ 5 ମାସ ପୁଅକୁ ସୁମନକୁ ହେଇଯିବ, ସେଇଟା ମନରେ ଭାବିକି ଥରେ ଥରେ ଚିଡ଼ି ମାଡ଼ୁଛି, ଗେରେ ଗେରେ ହେଉଛି, ଥରେ ଥରେ କାନ୍ଦୁଛି, ଏମିତି ଚାଲିଛି। ଆଉ ଏମିତି ଭାବିକି ଦିନ ପଳଉ, ସୁମନ ବଡ଼ ହେଇଯାଉ। ଆଉ ସୁମନ ଥରେ ଥରେ ରାଗିକି ବାଡ଼େଇ ଦେଉଛି। ଆଜି ଦ୍ୱିପହର ଯାକ ଶୋଇଲାନି। ମାନେ ମୁଁ କାମ କରିବି, ତା ସହିତ ଟିକେ ନ ରେଷ୍ଟ ନେଲେ ଭଲ ଲାଗୁନି, ଗ୍ୟାସ୍ ହେଇଯାଉଛି, ମୁଣ୍ଡ ବିନ୍ଧି ଯାଉଛି, ଭଲ ଲାଗୁନି। ସେଥିପାଇଁ ମନ ଟିକେ ଦୁଃଖ ଲାଗୁଛି, ମନରେ ବହୁତ କଥା ଭାବିବାକୁ ପଡ଼ୁଛି। ସମସ୍ତେ ଇଏ ହେଉଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, ମୁଁ ଘରେ ବସିକି ଛୁଆ କଥା ବୁଝୁ ବୁଝି ଯାଉଛି ଦିନ। ଆଉ ସହଜେ ଦୁଇ ଜଣ ଯାକ ଛୁଆର ବୁଝିଲା ବେଳକୁ କଷ୍ଟ ହେଉଛି। ସାର୍ ବି ବହୁତ ହେଲ୍ପ କରୁଛନ୍ତି। ଆଉ ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ବହୁତ ମାନେ ଅତିରୁ ଅତି, ଅଧିକରୁ ଅଧିକ କହିବି କ'ଣ, ବହୁତ ସାହାଯ୍ୟ କରୁଛନ୍ତି, ଯେତିକି ସମ୍ଭବ ସେ କରୁଛନ୍ତି। ସେ ତ ପୁଣି ସ୍କୁଲ ଯିବେ, ଏମିତି ତାଙ୍କର ବହୁତ କାମ ଅଛି। ଆଉ କ'ଣ କରିବା। ସୁମନ ତ ଏବେ ଶୋଇଛି, ତାକୁ ତଳେ ଶୁଆଇକି ମୁଁ ବର୍ତ୍ତମାନ ଯାଉଛି। ସେଥିପାଇଁ ସମସ୍ତେ କହିଲେ ବୋଲି ମୁଁ ଟିକେ ମନ ଦୁଃଖରେ ବସିଥିଲି, ଭାବିଲି ଟିକେ ଭିଡ଼ିଓ କରି ଆପଣମାନଙ୍କୁ ଜଣେଇଦେବି। ଆଉ ତ ଏଇଠି ଭିଡ଼ିଓ ଟିକେ ରଖୁଛି। ଭିଡ଼ିଓ ତ କିଛି ନାହିଁ, କିଛି କଥା ଟିକେ ଦୁଃଖ କଥା ସେୟାର କରିଦେଲି ଆଉ ଆପଣମାନଙ୍କୁ। ଆଉ ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ।
ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଏଇଠି ଭିଡ଼ିଓଟିକୁ ରଖିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ। ଆସନ୍ତାକାଲି କ'ଣ ହେଉଛି ସଣ୍ଡେରେ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଦେବି। ଆପଣମାନେ ୱେଟ୍ କରିକି ରହିଥାନ୍ତୁ ସେ ପର୍ଯ୍ୟନ୍ତ। ଆଉ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।